ବଇନି କର ନ କର, ଇଏ ଚାଲି ଆସୁଛନ୍ତି। କିଏ ମା ଡାକିକି ହଉଛି ଇଏ କରୁଛି, ବଇନି ବି ପଡୁନି। କିଏ କଣ ସେ ଆସିଛି? କଣ ହେଲା? ସବୁବେଳେ ଗୋଟେ ମାଗି ମାଗି ଏମାନଙ୍କର କିଛି ଦୁଃଖ ବେଉସା ନାହିଁ, ସବୁ କିଛି କାମ ଧନ୍ଦା। ଆରେ, ମୁଁ ଯୋଉ ଇନଷ୍ଟାଗ୍ରାମ ଭିଡିଓ ଦେଖିଥିଲି, ଆରେ ଇଏ ସେଇ ରକମ ମା ଆସିନାହାନ୍ତି ତ? ନା, ମା ଯଦି ଆସିଥିବେ, ମୋ ଯୋଉ କାର ଦେଖିଛି ସ୍ୱପ୍ନ ପୂର୍ଣ୍ଣ ହେଇଯିବ। ଯାଉଛି, ଅଟକାଏ। ଏଇ ଶୁଣ ଶୁଣ, ତମକୁ ଆଉ ଭୋକ ଲାଗୁଥିଲା କହୁଥିଲ, ଆଉ ତାହେଲେ ପଳେଇ ଆସ, ପଳେଇ ଆସ, ପଳେଇ ଆସନ୍ତୁ, ଆସ ଆସ।
ମତେ ଆକ୍ଚୁଆଲି ଖାଇବା ଦରକାର ନାହିଁ, ଖାଲି କଣ ପଇସା ଦେଇଦିଅ, ମୁଁ ପଳେଇବି। ମୋ ଛୁଆ ମାନେ ବି ଅଛନ୍ତି।
ହଉ ହଉ, ତାହେଲେ ବସ ବସ, ମୁଁ ପଇସା ନେଇକି ଆସୁଛି। ବସ ବସ ବସ। ବସ, ଠିକରେ ବସୁଛ ତ? ହଉ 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 ହଉ, ମୁଁ
ଆରେ ବାପରେ, ଏମାନଙ୍କର ତ କେତେ ଜିନିଷ ଅଛି, ଦାମୀ ଦାମୀ ଜିନିଷ ବି।
ଏଇ ନିଅ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆରେ ନା ନା, ତମେ ଖାଇଦବ, ଭୋକ ଆତୁରରେ ରହିଛ ନା, ଖାଇଦବ।
ଠିକ ଅଛି, ଠିକ ଅଛି।
ମା କୁଆଡେ ଗଲେ? ହେ ଭଗବାନ, ମୁଁ ବର୍ବାଦ ହେଇଗଲି ଲୋ ଏ ମା ଚକ୍କର। ଏ ଇନଷ୍ଟାଗ୍ରାମ ମତେ କି ଭିଡିଓ ପଠେଇଛି ଲୋ, ମୁଁ କି ଦେଖା ଦେଖିଲି ଯେ ପୁରା ମୋ ଦେହକୁ ନେଇ ଯାଇଛି। ମୁଁ ଭାବିଲି ଏ ଭିକାରିଣୀ ଆସିଲା, ମୁଁ ଭାବିଲି ଯେ ସତର ମା ବୋଧେ ଚାଲି ଆସିଲେ। ବର୍ବାଦ ହେଇଗଲ, ମୋର କି ଗାଡି ମିଶଲ ମୋର, ମୁଁ ବର୍ବାଦ ହେଇଗଲି ଲୋ। ମୁଁ 200 ଟଙ୍କା ନେଲା ତ ନେଲା, ମୋ ଜିନିଷ ଗୁଡା କେତେ ସବୁ ଚାଲିଗଲା। ମୋ ଡ୍ର ଦେଖିବା ଭାଙ୍କ। ହେ ଭଗବାନ, ଡ୍ରରୁ ବୋଧେ 50 ଟଙ୍କା ରଖିଛି, ସଫଲ ଖାଇବା ନାଇଁ।
ଏଟା କମେଡି ଭିଡିଓ। ହ୍ୟାଲୋ ଗାଇସ୍, ଆପଣ ମାନଙ୍କୁ ଆମେ ଗୋଟେ ଛୋଟ ଭିଡିଓ ଦେଖେଇଲୁ, ଜଷ୍ଟ ଏମିତି ଏଣ୍ଟରଟେନମେଣ୍ଟ ପାଇଁ। ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ ଜଣେଇବେ। Thank you, thank you for watching.
Bye bye.